ଯୁଦ୍ଧ ନ କଲେ କ'ଣ କ୍ଷତି ହୁଏ, ଏ କଥା ଏବେ ଚାରୋଟି ଶ୍ଲୋକରେ ଭଗବାନ ବର୍ଣ୍ଣନା କରୁଛନ୍ତି। ଆମେ ଶୁଣିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 33ତମ ଶ୍ଲୋକ।
ଅଥଃ ଚେତ୍ତତ୍ତ୍ୱମିମं ଧର୍ମ୍ୟं ସଂଗ୍ରାମं ନ କରିଷ୍ୟସି ତତଃ ସ୍ୱଧର୍ମं କୀର୍ତ୍ତିं ଚ ହିତ୍ୱା ପାପମ୍ ଅବାପ୍ସ୍ୟସି।
ଏହି ଶ୍ଲୋକରେ ଭଗବାନ କହୁଛନ୍ତି, ଏବେ ଯଦି ତୁମେ ଏହି ଧର୍ମମୟ ଯୁଦ୍ଧ ନ କରିବ, ତାହେଲେ ନିଜର ଧର୍ମ ଓ କୀର୍ତ୍ତି ତ୍ୟାଗ କରି ପାପ ଭୋଗୀ ହେବ। ଭଗବାନ କହୁଛନ୍ତି, ଯଦି ତୁମେ ଏପରି ନିଶ୍ଚୟ କର ଯେ ମୁଁ ଯୁଦ୍ଧ କରିବି ନାହିଁ, ତେବେ ଏହାଦ୍ୱାରା କ୍ଷତ୍ରିୟ ଧର୍ମର ଉପେକ୍ଷା ହେବ। କ୍ଷତ୍ରିୟ ଧର୍ମ ତ୍ୟାଗ କଲେ ତୁମକୁ ପାପ ଲାଗିବ ଓ ତୁମର କୀର୍ତ୍ତି ମଧ୍ୟ ନାଶ ହେବ। ଯୁଦ୍ଧ ତ୍ୟାଗ କଲେ ଲୋକ ଭାବିବେ ଯେ ଅର୍ଜୁନ ଭଳି ବୀର ମଧ୍ୟ ମୃତ୍ୟୁ ଆଶଙ୍କାରେ ଭୟଭୀତ ହୋଇଗଲା। ଏଠାରେ ତୁମର କୀର୍ତ୍ତି ନଷ୍ଟ ହେବ। ତାପରେ 34ତମ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି,
ଅକୀର୍ତ୍ତିं ଚାପି ଭୂତାନି କଥାୟିଷ୍ୟନ୍ତି ତେ ବ୍ୟୟम् ସମ୍ଭାବବିତ୍ସ୍ୟ ଚ କୀର୍ତିର୍ମରଣ୍ଡ ଅତିରିଚ୍ୟତେ।
ଭଗବାନ ଏଥର କହୁଛନ୍ତି, ସମସ୍ତ ପ୍ରାଣୀ ମଧ୍ୟେ ତୁମର ଅକ୍ଷୟ ଅପକୀର୍ତ୍ତି ଗାନ କରିବେ। ଏହି ଅପକୀର୍ତ୍ତି ସମ୍ମାନିତ ମନୁଷ୍ୟ ପାଇଁ ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦାୟୀ ହୋଇଥାଏ। ମନୁଷ୍ୟ, ଦେବତା, ଯକ୍ଷ, ରାକ୍ଷସ ପ୍ରଭୃତି ଯେଉଁ ପ୍ରାଣୀମାନଙ୍କର ତୁମ ସହିତ ସମ୍ବନ୍ଧ ନାହିଁ, ଅର୍ଥାତ୍ ତୁମ ସହିତ ଯେଉଁମାନଙ୍କର ଶତ୍ରୁତା ବା ମିତ୍ରତା ନାହିଁ, ସେହିପରି ସାଧାରଣ ପ୍ରାଣୀ ମଧ୍ୟ ତୁମର ଅପକୀର୍ତ୍ତି ଆଉ ଅପଯଶ ଗାଇ ବୁଲିବେ। ଇଏ ଦେଖ, ଅର୍ଜୁନ ଏପରି ଭୀରୁ ଥିଲା ଯେ ନିଜ କ୍ଷତ୍ରିୟ ଧର୍ମକୁ ବିମୁଖ ହୋଇଗଲା। ସେ କେଡ଼େ ବୀର ଥିଲା, କିନ୍ତୁ ଯୁଦ୍ଧ ଅବସରରେ ତା କାପୁରୁଷତା ଯା ଥିଲା, ଯାହାକି ଅନ୍ୟମାନଙ୍କୁ ଜଣା ନଥିଲା, ଇତ୍ୟାଦି ଇତ୍ୟାଦି। ସାଂସାରିକ ଦୃଷ୍ଟିରେ ଯିଏ ଶ୍ରେଷ୍ଠ, ଲୋକେ ଯାହାଙ୍କୁ ଉଚ୍ଚ ଦୃଷ୍ଟିରେ ଦେଖନ୍ତି, ସେପରି ବ୍ୟକ୍ତିଙ୍କର ଯଦି ଅପକୀର୍ତ୍ତି ହୁଏ, ତାହା ତାଙ୍କ ପାଇଁ ମରଣଠାରୁ ମଧ୍ୟ ଅଧିକ ଦୁଃଖଦାୟୀ ହୋଇଥାଏ। ଏହାପରେ ଭଗବାନ 35ତମ ଶ୍ଲୋକରେ ଆହୁରି କହୁଛନ୍ତି ଯେ,
ଭୟାଦ୍ରାଣ୍ୟାଦୁପରନ୍ତಂ ମନ୍ସ୍ୟନ୍ତେ ତ୍ୱାମହାରଥಂ ୟେଷାಂ ଚ ତ୍ୱା ବହୁମતો ଭୂତ୍ୱା ୟଶସ୍ୟି ଲାଘବମ୍।
ଭଗବାନ ଏଇଠି କହିଲେ, ତୁମେ ଭୟ ହେତୁ ଯୁଦ୍ଧରୁ ବିରତ ହେଲେ ବୋଲି ମହାରଥୀମାନେ ଭାବିବେ। ଯେଉଁମାନଙ୍କର ଧାରଣାରେ ତୁମେ ମାନ୍ୟଗଣ୍ୟ ହୋଇଥିଲ ଏବଂ ସେହିମାନଙ୍କର ଦୃଷ୍ଟିରେ ତୁମେ ନଗଣ୍ୟ ହୋଇଯିବ। ତୁମେ କେବଳ ଆତ୍ମକଲ୍ୟାଣ ନିମନ୍ତେ ଯୁଦ୍ଧରୁ ବିରତ ହୋଇଛ ବୋଲି ଭାବୁଛ, କିନ୍ତୁ ସତରେ ଯଦି ଏ କଥା ହୋଇଥାନ୍ତା ଏବଂ ତମେ ଯଦି ଯୁଦ୍ଧକୁ ପାପ ମନେ କରି ଥାନ୍ତ, ତେବେ ପ୍ରଥମରୁ ଏକାନ୍ତରେ ରହି ଭଜନ ସ୍ମରଣ କରୁଥାନ୍ତ ଓ ଯୁଦ୍ଧ ପାଇଁ ତୁମର ପ୍ରବୃତ୍ତି ହୋଇନଥାନ୍ତା। କିନ୍ତୁ ଏକାନ୍ତରେ ନ ରହି ତୁମେ ଯୁଦ୍ଧରେ ପ୍ରବୃତ୍ତ ହୋଇଛ। ଏବେ ତୁମେ ଯୁଦ୍ଧରେ ନିବୃତ୍ତ ହେଲେ ବଡ଼ ବଡ଼ ମହାରଥୀଗଣ ଭାବିବେ ଯେ ମୃତ୍ୟୁ ଭୟରେ ଅର୍ଜୁନ ଯୁଦ୍ଧରୁ ନିବୃତ୍ତ ହେଲା। ସେ ଧର୍ମ ବିଚାର କରୁଥିଲେ ଯୁଦ୍ଧରୁ ନିବୃତ୍ତ ହୋଇନଥାନ୍ତା, କାରଣ ଯୁଦ୍ଧ କରିବା କ୍ଷତ୍ରିୟର ଧର୍ମ। ସେ କେବଳ ମୃତ୍ୟୁ ଭୟରେ ହିଁ ଯୁଦ୍ଧରୁ ନିବୃତ୍ତ ହୋଇଛି। ଏଭଳି ସମସ୍ତେ ରଥୀ ମହାରଥୀ ସଂସାରରେ ତମ ପାଇଁ ଭାବିବେ। ଏଭଳି କଥା କହି ଶ୍ରୀକୃଷ୍ଣ 36ତମ ଶ୍ଲୋକରେ ଆହୁରି କହୁଛନ୍ତି ଯେ,
ଅବାଚ୍ୟଃ ବନ୍ଦନଶ୍ଚ ବହୂନ୍ ବଦିଷ୍ୟନ୍ତି ତବାତୀତା ନିନ୍ଦନ୍ସ୍ତବ ସାମର୍ଥ୍ୟं ତତୋ ଦୁଃଖାନ୍ତରं ନୁ କିମ୍।
ଏଥିରେ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ତୁମର ଶତ୍ରୁଗଣ ତୁମ ସାମର୍ଥ୍ୟକୁ ନିନ୍ଦା କରି ବହୁତ ଅକଥନୀୟ ବଚନ କହିବେ। ତାହାଠାରୁ ବଳି ଆଉ ଦୁଃଖର କଥା କ'ଣ ହେବ? ତୁମେ ଶତ୍ରୁତା ନ ରଖିଲେ ମଧ୍ୟ ଦୁର୍ଯ୍ୟୋଧନ, ଦୁଶାସନ, କର୍ଣ୍ଣ ପ୍ରଭୃତି ଶତ୍ରୁମାନେ ତୁମ ସାଙ୍ଗେ ବୈରଭାବ ରଖି ତୁମର ଅହିତ କରନ୍ତି। ସେମାନେ ତୁମର ସାମର୍ଥ୍ୟକୁ ଜାଣନ୍ତି ଯେ ଅର୍ଜୁନ ବଡ଼ ଯୋଦ୍ଧା। ଏପରି ଜାଣିବା ସତ୍ତ୍ୱେ ସେମାନେ ତୁମର ସାମର୍ଥ୍ୟକୁ ନିନ୍ଦା କରିବେ ଯେ ସେ ଗୋଟେ ନପୁଂସକ।
ଏଭଳି କହି ଶ୍ରୀ ଭଗବାନ ଅର୍ଜୁନଙ୍କର ସଂଶୟ ଦୂର କରୁଛନ୍ତି ଏବଂ ପରବର୍ତ୍ତୀ ଶ୍ଲୋକରେ ଯୁଦ୍ଧ କରିବାର କ'ଣ ଲାଭ ସେ ବିଷୟରେ ମଧ୍ୟ ତାଙ୍କୁ ବୁଝାଉଛନ୍ତି। ସେଟା ଆମେ ଶୁଣିବା ପରବର୍ତ୍ତୀ କାର୍ଯ୍ୟକ୍ରମରେ। ଜୟ ଶ୍ରୀ ଜଗନ୍ନାଥ।